ଓଁ ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ସୁଦର୍ଶନାୟ ନମୋ ନମଃ। ଓଁ ଶ୍ରୀ ପିତା ମାତା ଗୁରୁଦେବ ଗୁରୁଜନ ନମୋ ନମଃ। ପିତା ମାତାଙ୍କ ଚରଣେ କଲେ ପ୍ରଣିପାତ, ଜନ୍ମ ମରଣ କଥା ଜାଣିବା ନିଶ୍ଚିତ। ଭକ୍ତି ରସ କଥା ଇଏ, ଭକ୍ତି ଭାବବାଣୀ ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବା ନୀତି ହରି ହରି, ଏ ଭବ ସଂସାର ଦିନେ ହୋଇଯିବା ପାରି। ଆଉ ହରିଙ୍କ ଚରଣ ତଳେ ରଖିଥିବା ମତି, ବଢ଼ିବ ଭକତି ଆମ, ବଢ଼ିବ ଶକତି। ପୁତ୍ର ଐଶ୍ୱର୍ଯ୍ୟ ଲାଭ ପାଇବୁରେ ତୁହି, ନୀତିଦିନ ପୂଜୁଥିଲେ ପିତା ମାତା ଯାଇ। ପିତା ମାତା ସିନା ତୋର ତ ବଡ଼ ଦେବତା। ପିତା ମାତାଙ୍କର ଆଶୀର୍ବାଦ ଥିଲେ କିଛି ନାହିଁ ଚିନ୍ତା ତୋର, କିଛି ନାହିଁ ଚିନ୍ତା। ହେ ମହାପ୍ରଭୁ ଜଗତର ନାଥ, ବଳିଆର ଭୁଜ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତିରେ ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯେଉଁ ମନ ଭାବରେ ଡାକୁଛି, ପ୍ରଭୁ ଉଦ୍ଧାର କର, ପ୍ରଭୁ ଉଦ୍ଧାର କର, ପ୍ରଭୁ ଉଦ୍ଧାର କର, ପ୍ରଭୁ ଉଦ୍ଧାର କର। ଭକ୍ତି ରସର କଥା, ଭକ୍ତି ଭାବର କଥା, ଏ ଭକ୍ତି ଅମୃତର କଥା, ଇଏ ହେଉଛି ଭଗବାନଙ୍କର କଥା ଅମୃତ। ଭଗବାନ କହିଲେ, ପୂର୍ବ ଜନ୍ମରେ ଆମେ ଭଲ କର୍ମ କରିଥିଲେ ବୋଲିକି ଆଜି ଭଲ ଜନ୍ମଟିଏ ପାଇଛନ୍ତି। ପୁଣି ଯଦି ଆମେ ଭଲ କର୍ମ କରିବା, ନିଶ୍ଚିତ ପୁଣି ସେଇ ପ୍ରଭୁଙ୍କ ପାଖରେ ସ୍ଥାନ ପାଇବା। ମହାପ୍ରଭୁ ସେଇଥିପାଇଁ କହିଲେ, କର୍ମ ତୋହର ନିଜ ଗୁରୁ ଉଦ୍ଧବ, କାହିଁକି ଏତେ ମୋତେ ପଚାରୁ। ନିଜ କର୍ମକୁ ଯଦି ଆମେ ଦେଖିବା, ଆମେ ଯଦି ଠିକ୍ କର୍ମ କରୁଥିବା, ପୁଣି ଠିକ୍ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ମହାପ୍ରଭୁଙ୍କ ପାଖରେ ହିଁ ପୁଣି ସ୍ଥାନ ପାଇଯିବା। ଯଦି ନିଜେ କିଛି ଭୁଲ କର୍ମ କରୁଥାନ୍ତି, ଆମ ନିଜ ମନ ଆମ ନିଜକୁ ଘାଣ୍ଟିବ। ପାପ ଆଉ କେଉଁଠି ଜାଣେ ନାହିଁ ଆଜ୍ଞା, ଏଇ ଶରୀର ଭିତରେ ଅଛି ପାପ, ଏଇ ତୁଣ୍ଡରୁ ବାହାରେ ପାପ, ଏଇ ଅଙ୍ଗ କରେ ପାପ। ଏ ତୁମ ଆମେ ନିଜେ ଏଇ ଅଙ୍ଗ ଯେଉଁ ଅଛି, ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ ଅଛି, ଭଗବାନ ଯେଉଁ ସୃଷ୍ଟି କରିଛନ୍ତି, ଏଇଠି ଆଜ୍ଞା ଅଛି ପାପ, ଏଇଠି ଅଛି ପୁଣ୍ୟ। ଏ ମଣିଷ ଯେମିତି କର୍ମ କରେ, ସେମିତି ଫଳ ପାଏ। ତେଣୁ ଆମେ ଯଦି ଭଲ କର୍ମ କରୁଥିବା, ପୁଣି ନିଶ୍ଚିତ ଆଜ୍ଞା, ଯଦି ଆମେ ଭଲ ଗଛଟିଏ ଲଗେଇଥିବା ନା, ନିଶ୍ଚିତ ଆମେ ଗ୍ୟାରେଣ୍ଟି ଦେବା, ଯଦି ପ୍ରତ୍ୟେକ ଦିନ ଗଛର ଯତ୍ନ ନେଉଥିବା, ଆମେ ଠିକ୍ ଜାଣିବା, ନିଶ୍ଚିତ ଏ ଗଛଟି ଫଳ ପ୍ରଦାନ କରିବ। ଯଦି ଗୋଟେ ପିଲାକୁ ଠିକ୍ ଶିକ୍ଷା ଦେଉଥିବା, ସେ ପିଲାଟି ନିଶ୍ଚିତ ଆମେ ଜାଣିବା ନିଶ୍ଚିତ ପାସ୍ କରିବ ପରୀକ୍ଷାରେ। ଯଦି ପିଲାଟିକୁ ଯଦି ଆମେ ଭୁଲ ଶିକ୍ଷା ଦେଉଥିବା, ଆମେ ଜାଣିଛନ୍ତି ଏ ପିଲାଟି ନିଶ୍ଚିତ ଫେଲ୍ ହେଇଯିବ। ତେଣୁ ଆମ ନିଜ ମନକୁ ପଚାରି ଆମେ ନିଜେ ଠିକ୍ କର୍ମ କରୁଥିବା, ଆମେ ନିଶ୍ଚିତ ପାସ୍ କରିଯିବା। ଯଦି ଆମେ ଭୁଲ କର୍ମ କରୁଥିବା, ନିଜକୁ ନିଜେ ଆମେ କେତେବେଳେ କହିପାରିବା ନା ଆମେ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି। ତେଣୁ ଭାଗବତର ରଚନା କରିକି ମହାପ୍ରଭୁ କହିଲେ ଯେ ଶୋକ ଏମନ୍ତ ଗମନ କରିଣ ଦେବ କଲେ ପୁଣ୍ୟ, ଆଉ ପୁତ୍ରର ସ୍ନେହ ମନେ ଧରି ବ୍ୟାସ ଡାକନ୍ତି ଓଚ କରି। ପିତାର ସ୍ନେହ ଭର ଅର୍ଥେ ଉତ୍ତର ଦେଲେ ବୃକ୍ଷ ରୂପେ। ମହାପ୍ରଭୁ ଗୋଟେ ବୃକ୍ଷର କଥା କହିଛନ୍ତି। ମହାପ୍ରଭୁ କ'ଣ କହିଛନ୍ତି? ଗୋଟିଏ ଆମ୍ବ ଗଛରେ ଯେତେବେଳେ ଫୁଲଟିଏ ଧରେ, ଆମ୍ବ ଫୁଲ ବୋଲି କେହି କୁହନ୍ତିନି ନା, ଆମ୍ବ ଗଛରେ ବଉଳ ଆସିଲା। ଆଜ୍ଞା, ସଂସାରରେ ସବୁ ଫୁଲ ଭଳି ହେବା ପାଇଁ ଯେତେବେଳେ ବସିଲେ, ଆମ୍ବ ଗଛଟାକୁ ମହାପ୍ରଭୁ କାହିଁକି ବଉଳ ବୋଲି କହିଲେ? ଫୁଲଟାକୁ ଆମ୍ବ ଗଛର ଫୁଲ ଆସିଲା ବୋଲି କହିପାରିଥାନ୍ତେ। ଆମ୍ବ ଗଛଟାର ଉଦାହରଣ କାହିଁକି ମହାପ୍ରଭୁ ବଉଳ ବୋଲି ଦେଲେ? ଗହନ କଥାର ଗହନ ରହସ୍ୟ ମହାପ୍ରଭୁ ରଖିଛନ୍ତି। ତମ ନାଁ ଠିକ ଅଛି, ତମ ନାଁ ଅଛି, ତମ ନାଁ ଅଛି ଅମୁକ ଲୋକ, କିନ୍ତୁ ଭାଇ କର୍ମ ଯେତେବେଳେ ତୁମେ କରିଚାଲିବ, ତୁମର ନାଁଟା ବଦଳିଯିବ। ଠିକ୍ ସେଭଳି ଆମ୍ବ ଗଛରେ ଏମିତି ସେ ସମସ୍ତଙ୍କୁ ଆନନ୍ଦ ଦିଏ। ଆମ୍ବ ଗଛ ଯେତେବେଳେ ବଉଳ ଝଡ଼ି ପଡ଼େ, ଯେତେବେଳେ ଲାଗିଯାଏ, ବଉଳ ଲାଗିଯାଏ, ସେତେବେଳେ ସମସ୍ତଙ୍କ ମନରେ ଆନନ୍ଦ ହେଇଯାଏ। ସେଇ ଆମ୍ବଟି ଯଦି ଖଟା ହେଇଯାଏ, ଯଦି ଖଟା ଗଛରେ ମଞ୍ଜିଟିଏ ପଡ଼ିଥିବ, ସେ ଖଟା ଗଛ ମୂଳକୁ କେହି ଯିବେ ନାହିଁ। ଠିକ୍ ସେଇଭଳି ମଣିଷ।
ଏତେ ଜୀବଜନ୍ତୁ ଅଛନ୍ତି, ୟାକୁ ମଣିଷ ଜନ୍ମ କାହିଁକି କହିଲା? ଏ ମଣିଷ ପାଖରେ କ'ଣ ଅଛି? ନା ମଣିଷ ମୁଣ୍ଡେ ଦିବ୍ୟଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଆମ ପାଖରେ ସବୁ ଜ୍ଞାନ ଅଛି, ଜ୍ଞାନ ଥାଇ ଆମ ଜ୍ଞାନ ଶୂନ୍ୟ ହେଇଯାଇଛନ୍ତି କାହିଁକି? ଗୋଟିଏ ଜାଗାରେ ଆମେ ଯଜ୍ଞ କରୁଛନ୍ତି, ଯଜ୍ଞ କରି 50 କି କୁଇଣ୍ଟାଲ ଘିଅ ପୋଡ଼ିଦେଲେ ସେଥିରେ କ'ଣ ପୁଣ୍ୟତା ମିଳେ? ନାଇଁ ଆଜ୍ଞା, ସେଥିରେ ପୁଣ୍ୟତା ମିଳେ ନାହିଁ। ପୁଣ୍ୟତା ମିଳେ କେଉଁଠି ଜାଣିଛନ୍ତି? ନା ଗୋଟିଏ ଜାଗାରୁ ପୁଣ୍ୟତା ମିଳେ, ସେଇ ଜାଗାରୁ ହିଁ ପୁଣ୍ୟତା ମିଳେ ଯେଉଁ ଜାଗାରେ ଯଜ୍ଞଟି ହୁଏ। ନା କେମିତି? ନା ଉଦାହରଣ ମହାପ୍ରଭୁ ଦେଇଛନ୍ତି ପ୍ରତ୍ୟେକ କଥାର। ମହାପ୍ରଭୁ ଉଦାହରଣ ଦେଇଛନ୍ତି, ଯଜ୍ଞଟି ତ କରାଯାଏ, ଏ ମଣିଷ ଜଗିକି ସଦା ସର୍ବଦା ରହିଥାଏ, ମନ ରହିଥାଏ କୋଉଠି? ନା ମହାପ୍ରଭୁଙ୍କ ପାଖରେ ମନ ରହିଯାଇଥାଏ। ମନ ପ୍ରାଣ ଆମେ ହୃଦୟ ଦେଇ ଭଲ ପାଇଥାନ୍ତି ଯାହାକୁ, ସେଠି ଆମର ମନ ରହିଥାଏ। ଯଜ୍ଞରେ କ'ଣ ସୁଫଳତା ମିଳିବ ନ ମିଳିବ ସେ କଥା ଆମେ ଜାଣିନାହାନ୍ତି। ନିଜେ ଯେତେବେଳେ ଜାଗ୍ରତ ହେଇ ରୁହନ୍ତି, ମନ ବୁଝିଯାଏ, ନିଜେ ମନ ବୁଝିଯାଏ, ମୁଁ ମହାପ୍ରଭୁଙ୍କ ପାଖରେ କିମ୍ବା ଯେକୌଣସି ଦେବାଦେବୀଙ୍କ ପାଖରେ ଯଜ୍ଞ କରୁଛି, ମନଟାକୁ ତାଙ୍କ ପାଖରେ ସମର୍ପି ଦେଇଛି। ମହାପ୍ରଭୁଙ୍କର ହେଉଛି ଉଦାହରଣ, ପୂଜାର ଉଦାହରଣ। ଯେତେବେଳେ ଜଣେ ମଣିଷ ଭୋଗ ଥାଳିଟିଏ ନେଇକି ମନ୍ଦିରକୁ ଚାଲିଯାଏ, ମହାପ୍ରଭୁ କ'ଣ ଭୋଗ ଖାଆନ୍ତି? ମହାପ୍ରଭୁ କ'ଣ ଭୋଗ ଖାଆନ୍ତି? ନାଇଁ ଆଜ୍ଞା, ମହାପ୍ରଭୁ ଭୋଗ ଖାଆନ୍ତି ନାହିଁ। ନା ମହାପ୍ରଭୁ କ'ଣ ଖାଆନ୍ତି? ଆନନ୍ଦ। ମହାପ୍ରଭୁଙ୍କର ଯେଉଁ ଆନନ୍ଦ ହେଇଯାଆନ୍ତି, ମୋ ପାଖକୁ ଆଜି ଏତିକି ଭକ୍ତ ମୋ ପାଖକୁ ଆସୁଛନ୍ତି, ଏତିକି ସେବକ ମୋ ପାଖକୁ ଆସି ସେବା କରୁଛନ୍ତି, ମହାପ୍ରଭୁଙ୍କର ମନ ଆନନ୍ଦ ହେଇଯାଏ। ଆଜ୍ଞା, ଯିଏ ସୃଷ୍ଟିର କର୍ତ୍ତା ତାକୁ କ'ଣ ଦେଇକି ଆମେ ବୁଝେଇବା, କ'ଣ ଦେଇକି ଆମେ ସନ୍ତୁଷ୍ଟ କରିବା? ଯିଏ ସୃଷ୍ଟିକି ପାଳନ କରିଛି, ଯିଏ ସୃଷ୍ଟିର ସ୍ରଷ୍ଟା, ଯେ ସୃଷ୍ଟିର ପ୍ରତ୍ୟେକ ଜୀବଜନ୍ତୁ, ବୃକ୍ଷ, ତରୁ, ଲତା, ଫଳ, ଫୁଲ ସୃଷ୍ଟି କରିଛନ୍ତି, ତାକୁ ଆମେ କ'ଣ ଦେବା? ଏ ଅଜ୍ଞାନୀ ମଣିଷ ଆଜି କ'ଣ କରୁଛନ୍ତି ଜାଣିଛନ୍ତି? ଅଜ୍ଞାନର ବଶବର୍ତ୍ତୀ ହୋଇ ଜ୍ଞାନ ଶୂନ୍ୟ ହେଇ କ'ଣ କହୁଛନ୍ତି? ମୁଁ ଆଜି ଏ ମହାପ୍ରଭୁଙ୍କୁ ଏତିକି କୋଟି ଟଙ୍କା ଦାନ ଦେଲି। ସେ କହୁଛି ମୁଁ ଆଜି ସୁନା 250 ଦାନ ଦେଲି। ସେ ଆଜି କହୁଛି ମୁଁ 5000 ଟଙ୍କା ଦାନ ଦେଲି। ସେ କହୁଛି ଆଜ୍ଞା ମୁଁ ଚାଉଳ ମୁଠେ ଦାନ ଦେଲି। ଆଜ୍ଞା, କାହାକୁ ଦାନ ଦେଉଛନ୍ତି? ଦାନର ଅଧିକାରୀ କିଏ? ଏ କଥା ଜାଣି ରଖିବା ଦରକାର, ଏ କଥା ଜାଣି ରଖିବା ଦରକାର। ମୋରି ଧନ ମତେ ଦେଇ ମଝିର ମୈତ୍ରାଣୀ ବୋଲାଇ। ମୋରି ଧନ ମତେ ଦଉଛ, ମଝିର ମୈତ୍ରାଣୀ ବୋଲଉଛ, ତଥାପି ମହାପ୍ରଭୁ ଶାନ୍ତି ହୁଅନ୍ତି, ମହାପ୍ରଭୁ ଆନନ୍ଦ ହେଇଯାଆନ୍ତି। ମହାପ୍ରଭୁ ଆନନ୍ଦ ହେଇନ୍ତି କାହିଁକି ଜାଣିଛନ୍ତି? ମନଟା ଆଜ୍ଞା ତାଙ୍କ ପାଖରେ ରହିଯାଇଛି। ଏ ହେଉଛି ଚାଉଳ ମୁଠେ ଉଦାହରଣ, ଏ ଧନରତ୍ନ ଉଦାହରଣ, ଏ ସବୁ ଆଜ୍ଞା ଉଦାହରଣ। ତେଣୁ ମହାପ୍ରଭୁଙ୍କର ଆନନ୍ଦ ହେଇଛି ଏଇଥିପାଇଁ ମହାପ୍ରଭୁ ଆନନ୍ଦ ହେଇଛନ୍ତି ନା ଏମାନଙ୍କର ମନ ମୋ ପାଖରେ ରହିଯାଇଛି। ଠିକ୍ ସେଇଥିପାଇଁ ଆଜ୍ଞା ଜଣେ ମାଳିକାକାର ଲେଖିଥିଲେ, ମାଳିକା ଲେଖିଥିଲେ କ'ଣ ସେ? 22 ପାହାଚେ ଖେଳିବ ମୀନ। ଆଜ୍ଞା, 22 ପାହାଚରେ କେବେ ମୀନ ଖେଳିବ ନାହିଁ, 22 ପାହାଚରେ କେବେ ମୀନ ଖେଳିବେ ନାହିଁ। ଯେତେବେଳେ ଗୋଟିଏ ବିପଦ ଆସିକି ପହଞ୍ଚିଯିବ, ସମସ୍ତଙ୍କର ମନ ରହିଯିବ କୋଉଠି ଆଜ୍ଞା? ହେ ମହାପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର ବୋଲି ସମସ୍ତଙ୍କର ହାତ ଉପରକୁ ଉଠିଯିବ। 22 ପାହାଚ ପାଖରେ ସମସ୍ତଙ୍କର ମନ ରହିଯିବ, ସମସ୍ତଙ୍କର ମନ ଖେଳିଯିବ ସେଇ 22 ପାହାଚ କତର, ମହାପ୍ରଭୁ ରକ୍ଷା କର। ମାଳିକାର ଶବ୍ଦ ହେଉଛି ଅଲଗା ଆଜ୍ଞା। ଏ ମାଳିକାକୁ କଳୁଷିତ କରିବା ପାଇଁ କେତେ କେତେ ମହା ଋଷିମାନେ କ'ଣ କରୁଛନ୍ତି ଜାଣିଛନ୍ତି? ନିଜର ଆତ୍ମ ଗର୍ବ ମହତ ପଣିଆ ଦେଖିବା ପାଇଁ, ନିଜର ବଡ଼ ପଣିଆ ଦେଖିବା ପାଇଁ, ନା ଏମିତି ହେବ କଳିଯୁଗ ଧ୍ୱଂସ ହେଇଯିବ। କଳିଯୁଗ କେବେ ଧ୍ୱଂସ ହେବ ନାହିଁ, କଳିଯୁଗ କେବେ ଧ୍ୱଂସ ହେବ ନାହିଁ। ସତ୍ୟ, ଦ୍ୱାପର, ତ୍ରେତୟା, ଏ କଳି କ'ଣ ଅସୁବିଧା କଲା? ନା ସେତେବେଳେ ସତ୍ୟତା ଥିଲା। କେହି କହିପାରିବ ସତ୍ୟଯୁଗ କେହି ଜଣେ ଦେଖିଛି? ନା ସେତେବେଳେ ସତ୍ୟତା ଥିଲା, ସେଇଭଳି ଲୋକ ଥିଲେ, ସେଭଳି ପୁରାଣ ଲେଖୁଥିଲେ। ତେଣୁକରି।
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତ ମହାପ୍ରଭୁ କହିସାରିଛନ୍ତି, ଭାଗବତରେ ଲେଖିଛନ୍ତି, ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ। ନା ଯେମିତି ଆମ ମନୋଭାବ ରହୁଛନ୍ତି, ଆମ ବାପା ଯଦି ଭଲ କର୍ମ କରିଥିଲେ ଆମେ କାହିଁକି ମନ୍ଦ କର୍ମ କରିବା? ବାପା ଯଦି ଭଲ କର୍ମ କରିଥିଲେ, ପୁଅ ଯଦି ଭଲ କର୍ମ କରେ ନା, ତା ପୂର୍ବପୁରୁଷରେ ଥିଲେ ଆଜ୍ଞା, ତା ପୂର୍ବପୁରୁଷରେ କେବେ କାହାରି ଅନ୍ୟାୟ କରନ୍ତି ନାହିଁ, ତା ବାପା କେବେ କାହାରି କ୍ଷତି କରିନାହିଁ, ତା ବାପା ମା କେବେ କାହାରି କ୍ଷତି କରିନାହାନ୍ତି, ପୁଅ କାହିଁକି କ୍ଷତି କରିବ ଆଜ୍ଞା? ଯୁଗ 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 କାହାକୁ କୁହନ୍ତି? ଏ ଯୁଗର ଉଦାହରଣ କ'ଣ? ଏଇ ଯୁଗର ଉଦାହରଣ କ'ଣ? ଆପଣଙ୍କୁ ମହାପ୍ରଭୁ ବାପା ମା ବୋଲି ଜନ୍ମ ଦେଇ ଜଣେଇ ଦେଇଛନ୍ତି। ବାପା ଖାଇଥିଲେ ପୁଅ ତାଳ, ପୁଅକୁ ପଡ଼େ କାଳ। ବାପା ମା ଯଦି ଭଲ କର୍ମ କରିଥିବେ, ପୁଅ ସବୁ ଜାଗାରେ ଆନନ୍ଦ ହୁଏ। ବାପା ଯଦି ଭଲ କର୍ମ କରିଥିବ, ପୁଅ ସବୁ ଜାଗାରେ ଆନନ୍ଦ ହୁଏ। ପୁଅ ଯଦି ଆଜ୍ଞା ଭଲ କର୍ମ କରିଥିବ ନା, ୟାର ବାପା କିଏ? ନା ଅମୁକ ଲୋକ ହେଉଛି ୟାର ବାପା। ବାପାର ମନ ଆନନ୍ଦ ହେଇଯାଏ। ବାପା ତ ଯେତେ ମନ ଆନନ୍ଦ ହେଇଯାଏ, ଯେତେବେଳେ ଆୟୁଷ ବଢ଼ିଯାଏ ବାପା ମାଙ୍କର। କେମିତି ନା ମନର ଥିଲେ ବଳ କି କରିପାରିବ, କି କରିପାରିବ ଏ କାଳ? ଆମର କାଳ କିଛି କରିପାରିବ ନାହିଁ। ଆମ ମନ ଭିତରେ ମନୋବଳ ଭାଙ୍ଗି ଯାଉଛି। କାହିଁକି? ଏତେ ସ୍ନେହ ମମତା ଆଦର ଦେଇ ଏ ପୁଅକୁ ଜନ୍ମ ଦେଇଥିଲି, ଆଜି ଏ ପୁଅ ମଦ୍ୟପ ହେଇଗଲା, ଆଜି ଏ ପୁଅ ମଦ୍ୟପ ହେଇ ଆଜି ମୋର ନାଁକୁ ତଳକୁ ଦେଇଦେଲା। ଠିକ୍ ସେଇଭଳି ଆଜ୍ଞା ଏ ଯୁଗ, ଏ ଯୁଗ ଆଜ୍ଞା ଠିକ୍ ସେଇଭଳି। ସତ୍ୟ, ଦ୍ୱାପର, ତ୍ରେତୟା, କଳି, ୟାକୁ ନେଇକି ଯେତେବେଳେ ଭାଗବତ ରଚନା କଲେ ଭାଗବତକାର ଜଗନ୍ନାଥ ଦାସ, ସେଇଥିପାଇଁ କହିଥିଲେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ପ୍ରଭୁ ଆଜ୍ଞା ସବୁ ଯୁଗରେ ଅଛନ୍ତି, ପ୍ରଭୁ ସବୁ ଯୁଗରେ ଅଛନ୍ତି। ପ୍ରଭୁଙ୍କର ଲୀଳା ଖେଳାରେ ଯେମିତି କର୍ମ କରିଥିଲେ ମହାପ୍ରଭୁ, ସେମିତି ତାଙ୍କର ଉଦାହରଣ ଦେଇଛନ୍ତି। ଏ ପବିତ୍ର କଥାକୁ ନେଇକି ପୁରାଣ, ପୂର୍ବ କଥାକୁ ନେଇକି ପୁରାଣ, ପୁରାଣ ହେଉଛି ଉଦାହରଣ ଆଜ୍ଞା। ଏ ପୁରାଣ ହେଉଛି ଉଦାହରଣ। ଏ ଉଦାହରଣକୁ ଯଦି ଆମେ ଜାଣିଯିବା, ଆମ ଜୀବନରେ କିଛି ନାହିଁ, ସମସ୍ତେ ଶାନ୍ତିରେ ରହିବେ, ସମସ୍ତଙ୍କୁ ଭଲ ଲାଗିବ। ଭଲ କଥାଟି ଆଜ୍ଞା ତୁଣ୍ଡରୁ ବାହାର କଲେ ଆପଣ ସମସ୍ତେ ଭଲ କହିବେ। ଏ ଆଖି ଚାହେଁ ନାହିଁ କେବେ ଖରାପ ଜିନିଷ ଦେଖିବ, ଏ ତୁଣ୍ଡ ଚାହେଁ ନାହିଁ କେବେ ଖରାପ କଥା କହିବ। ଆଜ୍ଞା ଆଖି ଯେତେବେଳେ ଖରାପ ଜିନିଷ ଦେଖିବ ନା, ସେତେବେଳେ ସେ ଆଖି ବୁଜିଦିଏ ନା। କେମିତି ଜାଣିଛନ୍ତି? ବାପ ମା ଯେତେବେଳେ ଅତି ଅସହ୍ୟ ହେଇଯାଆନ୍ତି, ଯେତେବେଳେ କୌଣସି ଜିନିଷ ସହିପାରନ୍ତି ନାହିଁ, ସେତେବେଳେ ସେ ଆଖି ବୁଜି ଦିଅନ୍ତି। ସେତେବେଳେ ସେ ଆଖି ବୁଜି ଦିଅନ୍ତି, ଖରାପ ଜିନିଷ ମୁଁ କେବେ ଦେଖିବି ନାହିଁ। ଠିକ୍ ସେଭଳି ମୋ ମହାପ୍ରଭୁ ଜଗନ୍ନାଥ କୁହନ୍ତି, ମୁଁ ଯେତେବେଳେ ଦେଖିବି ମୋର ଭକ୍ତ, ମୋର ସେବକମାନେ ଏମିତି କର୍ମ କରୁଛନ୍ତି, ସେତେବେଳେ ମହାପ୍ରଭୁ ଆଉ ସେ ଜାଗାରେ ରହିବା ପାଇଁ ଇଚ୍ଛା କରନ୍ତି ନାହିଁ। ଭକତର ବନ୍ଧା ନା ଭାବର ବନ୍ଧା ମହାପ୍ରଭୁ, ସେଠୁ ଭାବ ତାଙ୍କର ଦୂରେଇ ଯାଏ। ଏଇଭଳି ଆଜ୍ଞା ଶହ ଶହ ଜାଗାରେ ମନ୍ଦିର ହେଇଛି, ଶହ ଶହ ଜାଗାରେ ମହାପ୍ରଭୁ ସ୍ଥାପନ ହେଇଛନ୍ତି, କିନ୍ତୁ ହେଲେ କ'ଣ ଆଜ୍ଞା, ମନ୍ଦିରରେ ବି ଦେବତା ପୂଜା ପାଉନାହାନ୍ତି, ଏମିତି ବି ଜାଗା ଅଛି। କିନ୍ତୁ ଯେ ମୋତେ ଭଜଇ ନିଶ୍ଚଳେ, ମୁଁ ତାଙ୍କ ହୃଦୟ ପଙ୍କଜେ, ମହାପ୍ରଭୁ କହିସାରିଛନ୍ତି। ମହାପ୍ରଭୁ କହିଛନ୍ତି, ଯେ ମୋତେ ଭଜଇ ନିଶ୍ଚଳେ, ମୁଁ ତାଙ୍କ ହୃଦୟ ପଙ୍କଜେ। ଯିଏ ମୋତେ ଭଲ ମନ ଭାବରେ ଡାକେ, ମୁଁ ତା ପାଖରେ ସମର୍ପିତ ହେଇଯାଏ। ତେଣୁ କ'ଣ କରିବା?